କେବେ ସୁଦ୍ଧା ବାହାରିବ କରୋନାକୁ ପ୍ରତିହତ କରିବା ପାଇଁ ଏକ ପ୍ରଭାବୀ ଟୀକା, ଯାହା ମହାମାରୀର ସଂକ୍ରମଣକୁ ଏକଦମ ରୋକିଦେବ? ପ୍ରଥମ ଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ନେଇ ପ୍ରତିକ୍ରିୟା ରଖିଛି। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ମିଳିତ ଭାବେ ପ୍ରସ୍ତୁତ କରୁଥିବା ଟୀକା ପ୍ରଥମେ ବଜାରକୁ ଆସିଯିବ, କାରଣ ଭ୍ୟାକ୍ସିନ୍ ପରୀକ୍ଷଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
କିଏ ପ୍ରଥମେ ତିଆରି କରିବ କରୋନା ଭ୍ୟାକ୍ସିନ୍? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ସଂସ୍ଥାର ନାଁ। ବିଶ୍ୱର ଅନେକ ଦେଶ ଓ ସେମାନଙ୍କର ବୈଜ୍ଞାନିକ ଗବେଷକ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ସନ୍ଧାନରେ ଜୁଟିଛନ୍ତି। ବିଶ୍ୱର ନାମୀଦାମୀ ଔଷଧ ନିର୍ମାଣକାରୀ କମ୍ପାନୀ ଭ୍ୟାକ୍ସିନ୍ ପ୍ରସ୍ତୁତିର ଦୌଡ଼ରେ ଅଛନ୍ତି। କିଏ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲରେ ପହଞ୍ଚିଛି ତ ଆଉ କିଏ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କିଏ ମଣିଷ ଶରୀରରେ ପରୀକ୍ଷଣ ଆରମ୍ଭ କରିଥିବା ବେଳେ ଆଉ କିଏ ପଶୁଙ୍କ ଶରୀରରେ ଟ୍ରାଏଲ କରୁଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଯେଉଁ ଭ୍ୟାକ୍ସିନ୍ ଉପରେ କାମ କରୁଛି, ତାହା କରୋନା ଭାଇରସକୁ ନାଶ କରିବାରେ ସବୁଠୁ ଆଗରେ ରହିଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଅକ୍ସଫୋର୍ଡ ଯେଉଁ ପର୍ଯ୍ୟାୟରେ ଅଛି ଏବଂ ଯେତେ ଆଡଭାନ୍ସରେ ଗବେଷଣା ଚଳାଇଛି, ଲାଗୁଛି ସେମାନେ ସବୁଠୁ ଆଗରେ ରହିବେ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକାର ଭ୍ୟାକ୍ସିନ୍ ChAdOx1 nCoV-19ର କ୍ଲିନିକାଲ ଟ୍ରାଏଲ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟାୟରେ ପହଞ୍ଚିଥିବା ଦୁନିଆର ଏହି ପ୍ରଥମ ଭ୍ୟାକ୍ସିନକୁ ଏବେ 10,260 ଲୋକଙ୍କୁ ଦିଆଯିବ। ଏହାର ପରୀକ୍ଷଣ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ମଧ୍ୟ ଜାରି ରହିଛି। ସ୍ୱାମୀନାଥନ କହିଛନ୍ତି, ମଡେର୍ଣ୍ଣାର ଭ୍ୟାକ୍ସିନ୍ ମଧ୍ୟ ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲରେ ପହଞ୍ଚି ଯାଇଛି। ତେଣୁ ଏହି ସଂସ୍ଥା ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ପଛରେ ନାହିଁ। କିନ୍ତୁ ଆଷ୍ଟ୍ରାଜେନେକାର ଗ୍ଲୋବାଲ ଚାହିଦା ଅଧିକ ରହିଛି। ଏହି ଭ୍ୟାକ୍ସିନ୍ ChAdOx1 ଭାଇରସରେ ନିର୍ମିତ, ଯାହା ସାମାନ୍ୟ ଥଣ୍ଡାରେ ଉତ୍ପନ୍ନ କରୁଥିବା ଭାଇରସର ଏକ ଦୁର୍ବଳ ରୂପ। ଏହାକୁ ଜେନେଟିକାଲି ପରିବର୍ତ୍ତନ କରାଯାଇଛି, ତେଣୁ ଏଥିରେ ମଣିଷଙ୍କ ମଧ୍ୟରେ ସଂକ୍ରମଣ ହୁଏ ନାହିଁ। ଆମେରିକାର ମଡେର୍ଣ୍ଣା ଇଙ୍କ୍ ନିଜର ଭ୍ୟାକ୍ସିନ୍ mRNA 1273ର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ଆରମ୍ଭ କରିଦେଇଛି। କମ୍ପାନୀର ଔଷଧ ନିର୍ମାଣକାରୀ କାଟାଲେଣ୍ଟ ଇଙ୍କ୍ 2021ର ପ୍ରଥମ ତ୍ରୟମାସ ସୁଦ୍ଧା 100 ମିଲିୟନ ଡୋଜ୍ ତିଆରି କରିବାକୁ ପ୍ରୟାସ ଚଳାଇଛି। ଯେବେ କାଟାଲେଣ୍ଟ ଭ୍ୟାକ୍ସିନ୍ ପ୍ୟାକେଜିଂ, ଷ୍ଟୋରେଜ ଓ ଯୋଗାଣ କରିବା ଆରମ୍ଭ କରିବ, ସେହି ସମୟରେ ମଡେର୍ଣ୍ଣାର ଭ୍ୟାକ୍ସିନ୍ ଲେଟ୍ ଷ୍ଟେଜ୍ କ୍ଲିନିକାଲ ଟ୍ରାଏଲରେ ପହଞ୍ଚିଯିବ। ଫ୍ରାନ୍ସର ଫାର୍ମାସ୍ୟୁଟିକାଲ କମ୍ପାନୀ ସାନୋଫି ନିକଟରେ କହିଛି ଯେ କମ୍ପାନୀ ଡିସେମ୍ବର ସ୍ଥାନରେ ନିଜର ଭ୍ୟାକ୍ସିନର ଟ୍ରାଏଲ ସେପ୍ଟେମ୍ବରରେ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମ୍ପାନୀ ଦାବି କରିଛି, ସେ ଅନେକ କ୍ୟାଣ୍ଡିଡେଟଙ୍କ ଉପରେ ପରୀକ୍ଷଣ କରିବା ଉପରେ କାମ କରୁଛି ଏବଂ ଚଳିତ ବର୍ଷ ଚତୁର୍ଥ ତ୍ରୟମାସ ସୁଦ୍ଧା ମଣିଷ ଉପରେ ପରୀକ୍ଷଣ ଆରମ୍ଭ କରିବ। ସାନୋଫି ଏହା ମଧ୍ୟ ଘୋଷଣା କରିଛି ଯେ ସେ ଆମେରିକାର ଷ୍ଟାର୍ଟଅପ୍ ଟ୍ରାନ୍ସଲେଟ୍ ବାୟୋ ସହିତ ଭ୍ୟାକ୍ସିନର ବିକାଶ ଏବଂ ବିସ୍ତାର ପାଇଁ $425 ମିଲିୟନ ନିବେଶ କରିବ। Bureau report, Kanak news.